ବର୍ତମାନ ସାରା ଦେଶରେ ନିର୍ବାଚନୀ ମାହୋଲ ଚାଲିଛି। ବିଭିନ୍ନ ସମୟରେ ନେତାମାନଙ୍କର ବହୁ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହେଉଛି। ତେବେ ନିର୍ବାଚନୀ ଚିହ୍ନକୁ ସାଷ୍ଟାଙ୍ଗ ଦଣ୍ଡବତ କଲେ ଜଣେ ପ୍ରାର୍ଥୀ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏ ଭିଡିଓକୁ। ଏଥିରେ ଦେଖାଯାଉଥିବା ନେତା ଜଣକ ହେଉଛନ୍ତି ଭୂପତି ରାଜୁ ଶ୍ରୀନିବାସ ବର୍ମା, ଯିଏକି ବିଜେପିରେ ଗତ 30 ବର୍ଷ ଧରି କାମ କରୁଛନ୍ତି। ଚଳିତ ବର୍ଷ ହେବାକୁ ଯାଉଥିବା ଲୋକସଭା ନିର୍ବାଚନରେ ତାଙ୍କୁ ଆନ୍ଧ୍ରପ୍ରଦେଶ ନରସାପୁରମରୁ ଲୋକସଭା ଟିକେଟ ମିଳିଛି। ଟିକେଟ ମିଳିବା ପରେ ସେ ବେଶ୍ ଭାବୁକ ହୋଇପଡ଼ି ନିର୍ବାଚନୀ ଚିହ୍ନକୁ ସାଷ୍ଟାଙ୍ଗ ଦଣ୍ଡବତ କରିଛନ୍ତି। ତେବେ ଚଳିତ ଲୋକସଭା ନିର୍ବାଚନରେ ସମସ୍ତ ରାଜନୈତିକ ଦଳ ନିଜର ଶକ୍ତିଶାଳୀ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛନ୍ତି। ଏହି କ୍ରମରେ ଆନ୍ଧ୍ରପ୍ରଦେଶରୁ ବିଜେପିର ଜଣେ ନେତାଙ୍କୁ ଲୋକସଭା ନିର୍ବାଚନ ପାଇଁ ଟିକେଟ ମିଳିବା ପରେ ସେ ବେଶ୍ ଭାବୁକ ହୋଇପଡ଼ିଥିଲେ ଓ ନିର୍ବାଚନ ଚିହ୍ନକୁ ଦଣ୍ଡବତ କରିବାକୁ ଲାଗିଥିଲେ। ତେବେ ଆନ୍ଧ୍ରପ୍ରଦେଶର ନରସାପୁରମରୁ ବିଜେପି ନେତା ଭୂପତି ରାଜୁ ଶ୍ରୀନିବାସ ବର୍ମାଙ୍କୁ ଲୋକସଭା ଟିକେଟ ମିଳିଛି। ଭୂପତି ରାଜୁ ବିଜେପି, ଟିଡିପି ଓ ଜନସେନାର ମିଳିତ ପ୍ରାର୍ଥୀ ଅଟନ୍ତି ଓ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ବିଜେପି ରାଜ୍ୟ ସଚିବ ଅଛନ୍ତି। ତେବେ ଭୂପତି ରାଜୁ ସୋସିଆଲ ମିଡିଆ ଏକ୍ସରେ ନିଜର ଏହି ଭିଡିଓ ସେୟାର କରି ଲେଖିଛନ୍ତି, "ମୋ ଜୀବନ ପଦ୍ମ ପାଇଁ ସମର୍ପିତ। ଏହି ମାନ୍ୟତା 30 ବର୍ଷର କଠୋର ପରିଶ୍ରମର ଫଳ।" ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।